ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନଙ୍କୁ ଭଗବାନ ବହୁତ ଭଲରେ ରଖିଥିବ। ମୁଁ ବି ଭଲରେ ଅଛି। ଆଜି ଆସନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା।
ଆମର ଏଠି ମାଛ ଆସି ସାରିଲାଣି। କ'ଣ ମାଛ ଆସିଛି ସକାଳୁ ସକାଳୁ ଦେଖିବା। ଦଉଛି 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 ଦଉଛି।
ମାଛ ଆଗେ ଧୋଇକି ଦେଇଦେଲି। ପାତ୍ରବାବୁ ଆମର ଏଠି ଚୁଲି ଲଗେଇକି ମାଛ ଭାଜିଲେଣି। ନନ୍ଦିନୀ ଆମର ଏଠି ନାଚ କରୁଛନ୍ତି। ଏଠି ମୁଁ ଚିଙ୍ଗୁଡ଼ିକୁ ବସିକି ବାଛୁଛି। ମାଛ ଭଜା ହେଇସାରିଲେ ଚିଙ୍ଗୁଡ଼ି ଭଜା ହେବ। ବଛା ସାରିକି ଏଠି ଆମର ଚିଙ୍ଗୁଡ଼ି ପଡ଼ି ସାରିଲାଣି। ପାତ୍ରବାବୁ ଆମର ଏଠି ଭଜା ହେଇଗଲାଣି। ଆମର ଟିଭି ଲଗେଇକି ଖାଇବା ପାଇଁ ବସିଗଲେଣି ଛୁଆ ସମସ୍ତେ। ଖାଇସାରିଲା ପରେ ମୁଁ ଏଠି ଝିଅକୁ ଟ୍ୟୁସନ୍ ନେଇକି ଯାଉଛି। ଟ୍ୟୁସନ୍ରେ ଛାଡ଼ିକି ଆସିବି। ଆସିଲେ ରୋଷେଇ ହେବ। ତାର ସ୍କୁଲ ଛୁଟି ସକାଶେ ସେଥିପାଇଁ ତାଙ୍କ ମ୍ୟାମ୍ ଆଜି ମର୍ଣ୍ଣିଂରେ କରିଦେଇଛନ୍ତି 9:30ରେ। ଆଉ ଖାଇସାରିଲା ପରେ ମୁଁ ତାଙ୍କୁ ନେଇକି ଯାଉଛି, ଛାଡ଼ିକି ଆସିବି। ଚାଲିଲୁ। ତାପରେ ଟ୍ୟୁସନ୍ରୁ ଛାଡ଼ିକି ଆସି ଏଠି ମୁଁ ପରିବା କାଟିଲିଣି। ତାପରେ ମସଲା ବାଟିକି ତରକାରୀ ବସାଉଛି। ଭାତ ହେଇସାରିଲା ପରେ ତରକାରୀ କରୁଛି। ରୋଷେଇ ସରିଲା ପରେ ପୁଣି ଯିବି ଝିଅକୁ ଆଣିବା ପାଇଁ। ତେଲ ଗରମ, କଡ଼େଇ ଗରମ ହେଇକି ଏଠି ପରିବା ପକାଇଦେଲି। ଲୁଣ ପକାଇ, ହଳଦୀ ପକାଇ ତାକୁ ଢାଙ୍କିଦେବି। ତାପରେ ଏକାଥରେ ମସଲା ମସଲି କଷାକଷି କରିଦେବି, କାରଣ ଟାଇମ୍ ବି ହେଇଗଲାଣି। ଭାତ ହେଇସାରିକି ତରକାରୀ ହେଲା ବେଳକୁ ମସଲା ପକାଇଦେବି। ଆମର 11ଟା ବେଳକୁ ଛୁଟି ହେଇଯିବ। ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ପକାପକି କରିଦେଲି, ଗରମ ମସଲା। ଜଲ୍ଦି ଜଲ୍ଦି, କାରଣ ନ ସାରିଲେ ସେଟା ଟାଇମ୍ ହେଇଯାଉଛି। ଦେଖନ୍ତୁ, ଏବେ ମସଲା ମୋର ହେଇ ଆସିଲାଣି। ଲଙ୍କାଗୁଣ୍ଡ ଆମର ବେଶୀ ତରକାରୀରେ ଲଙ୍କା ପକାଏ ନା, କାରଣ ଛୁଆମାନେ ଖାଆନ୍ତିନି ରାଗ। ଅଳ୍ପ ଲଙ୍କା ପକାଏ। ଆଗରୁ ତ ଟୋଟାଲ୍ ବି ପଡ଼େ ନା, ଏବେ ଟିକେ ଟିକେ ଜଷ୍ଟ ପକାଉଛି। କଷା ମୋର ହେଇଗଲାଣି, ଏବେ ପାଣି ଦେଇଦେବି, କାରଣ ତାଙ୍କର ମିସ୍ଙ୍କର ଫୋନ୍ ଆସିଲାଣି। ମୋର ଏଇ କାମ ବ୍ୟସ୍ତରେ ମୁଁ ଗୋଟେ କଥା ଭୁଲି ଯାଇଛି ଯେ ବାଥରୁମ୍ରେ ଲୁଗା ପଡ଼ିଛି ମୋର। ଆଉ ସକାଳୁ ଭୁଲି ସାରିଲିଣି, ମନ ହିଁ ନାହିଁ ମୋର। ଏବେ ମନେ ପଡ଼ିଗଲା ଯେ ଲୁଗା ବାଥରୁମ୍ରେ ପଡ଼ିଛି। ପାଣି ବନ୍ଦ ହେଇଯାଉଛି ବୋଲି ତରତର ହେଇକି କାମ କଲାବେଳକୁ ଏଠି ଆମର ତରକାରୀ ଫୁଟିଗଲାଣି। ମାଛକୁ ପକାଇଦେବି। ଦେଖନ୍ତୁ, ମାଛ ପକାଇ ଦେଇକି ତାପରେ ମୋର ସରିଗଲେ ପୁଣି ଝିଅକୁ ଯିବି ଆଣିବା ପାଇଁ। ମାଛ ଏଠି ପକାଇଦେଲି। ତାପରେ ଧନିଆ ପତ୍ର କାଟିକି ରଖିଛି, ତାକୁ ପକାଇଦେଲେ ଆମର ତରକାରୀ ହେଇଯିବ। ବନ୍ଦ କରିଦେଇକି ମୁଁ ଏଠି ଧନିଆ ପତ୍ର କାଟିକି ରଖିଛି, ଏଠି ପକାଇଦେଲି। ତାପରେ ତରକାରୀ ଆମର ରେଡ଼ି ହେଇଗଲା। ମୁଁ ଏବେ ତାକୁ ଢାଙ୍କି ଦେଇକି ରଖିଦେଇକି ଢାଙ୍କିଦେଲି, ହେଇଗଲା ମୋର।
ଟ୍ୟୁସନ୍ ଆସିକି ନେଇକି ଯାଉଛି, ସରିଗଲାଣି।
ସେଦିନ ଧନିଆ ଚଟଣି କରିଥିଲି, ସେଥିପାଇଁ ଆଜି ସକାଳୁ ଯାଇକି ପୁଣି ଧନିଆ ପତ୍ର ଘିନି ଆସିଛନ୍ତି। ମୁଁ ତାକୁ ଏବେ ଧୋଇ ଧାଇକି ସବୁ କାଟିକି ରେଡ଼ି କରି ରଖି ସାରିଲିଣି। ଯାଉଛି ଏବେ ଟିକେ ଶିଳରେ ବାଟିଦେବି। ସେଦିନ ଖାଇଲେ ଚଟଣିଟା ପୁରା ଟେଷ୍ଟ ହେଇଥିଲା।
ସେଥିପାଇଁ ମୋ ସାନ ଝିଅ ତାର ବୋହି ବୋହି ଖାଇଦେଲା। ତାପରେ ଆଜି ସେଥିପାଇଁ ଯାଇଥିଲେ ନା, ଘିନି ଆସିଛନ୍ତି। କହିଲେ ସେଦିନ ଭଳିଆ ଚଟଣି ଆଜି ବି କରିଦିଅ, ଚଟଣିଟା ବହୁତ ବଢ଼ିଆ ଲାଗୁଥିଲା। ସେଥିପାଇଁ ମୁଁ ଚାଲିଲି ଏବେ ବାଟିବା ପାଇଁ। ମୁଁ ଏବେ ଖାଇସାରିଲିଣି। ଖାଇକି ଏଠି ବାସନ ଉଠାଉଛି। ପାତ୍ରବାବୁ ଆମର ଆସିଲେନି, ସେଥିପାଇଁ ଅପେକ୍ଷା କରି ବହୁତ ଲେଟ୍ ହେଇଗଲା ଖାଇବା। ଖାଇସାରିଲିଣି। ଏବେ ପୁଣି କାଲି ଗୁରୁବାର, ସବୁ ଘର ଫର ସବୁ ପୋଛାପୋଛି ହେବ। ବାସନ ଉଠେଇ ସାରିଲା ପରେ ଏଠି ଘର ପୋଛିବି। ସବୁ ପିଲାମାନେ ତ ସବୁ ଏଠି ଗୋଟେ ସେଠି ଗୋଟେ ଜିନିଷ ପକାଉଛନ୍ତି। ସବୁ ଉଠା ଉଠି କରି ପୋଛା ଆରମ୍ଭ ହେଲାଣି ମୋର। ପୋଛା ସାରି ସାରିଲା ପରେ ପୁଣି ସନ୍ଧ୍ୟା ହେଇଯିବ, ସନ୍ଧ୍ୟା ଦେବି। ମୁଁ ଏବେ ରହୁଛି। ଜୟ ଜଗନ୍ନାଥ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ରହୁଛି। ଜୟ ଜଗନ୍ନାଥ।